ବିଶ୍ୱକପ୍ରେ ଚାଲିଛି ଭାରତ ପାକ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଦୁଇ ପାୱାରଫୁଲ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍ ଦର୍ଶକଙ୍କ ପାଇଁ ବେଶ୍ ରୋମାଞ୍ଚକର ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ହେଲେ ସ୍ଥିତି ସମ୍ଭାଳି ନେଇଥିଲେ କ୍ୟାପ୍ଟେନ୍ କୋହଲି ଓ ରିଷଭ ପନ୍ତ। କୋହଲି ଦମଦାର ଅର୍ଦ୍ଧଶତକ କରି ଉଭୟ ଦଳର ସ୍କୋରକୁ ସମ୍ମାନଜନକ ସ୍ଥିତିକୁ ଆଣିଥିଲେ। କୋହଲିଙ୍କ ସହ ରବୀନ୍ଦ୍ର ଜାଡେଜା 15 ଓଭରରେ ଦଳର ସ୍କୋର 100 ରନ୍ରେ ପହଞ୍ଚାଇଥିଲେ। ଓପନର ରୋହିତ ଶର୍ମା ଖାତା ଖୋଲି ନପାରି ପାଭିଲିୟନ ଫେରିଥିବା ବେଳେ କେଏଲ୍ ରାହୁଲ 3 ରନ୍ରେ ଆଉଟ୍ ହୋଇଥିଲେ। ରିଷଭ ପନ୍ତ 30 ବଲ୍ ଖେଳି 39 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ହାସନ ଅଲି ଓ ସଦାବ ଖାଁ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ, କିନ୍ତୁ ତାପରେ ସ୍ଥିତି ସମ୍ଭାଳିଥିଲେ କୋହଲି ଏବଂ ରିଷଭ ପନ୍ତ। ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ଭିତରେ ଆପଣ କିଭଳି ଦେଖୁଛନ୍ତି ଉତ୍ସାହ, ସେମାନଙ୍କର ପ୍ରେଡିକ୍ସନ ଏବେ କଣ, ସ୍କୋର କେତେ ଯାଇପାରେ ଏବଂ ପାକିସ୍ତାନକୁ ମାତ୍ ଦେବାକୁ ଷ୍ଟ୍ରାଟେଜି କଣ ରହିପାରେ?
ବିଲକୁଲ ପୂଜା, ଯେମିତି ଆମେ ଚିତ୍ର ଦେଖି ଆସୁଛୁ ଯେ ବର୍ତ୍ତମାନ ଯୋଉ ମ୍ୟାଚ୍ ପ୍ରଥମେ ଟିକେ ନିରାଶାଜନକ ଥିଲା, କିନ୍ତୁ ବର୍ତ୍ତମାନ ତାହା ଏକ ରୋମାଞ୍ଚକ ପରିସ୍ଥିତିରେ ପହଞ୍ଚିଛି ଆମେ ଯଦି କହିପାରିବା, କାହିଁକିନା ବର୍ତ୍ତମାନ 17 ଓଭର ଖେଳ ଶେଷ ହୋଇଛି ଏବଂ ସ୍କୋର ପ୍ରଥମେ ଯେତେବେଳେ ଦୁଇଟି ୱିକେଟ୍ ପଡ଼ିଯାଇଥିଲା, ରୋହିତ ଶର୍ମା କୁହନ୍ତୁ, କେ ଏଲ୍ ରାହୁଲଙ୍କର କୁହନ୍ତୁ, ସେତେବେଳେ ସମସ୍ତେ ଗୋଟେ ପ୍ରକାର ନିରାଶା ହୋଇଥିଲେ ଯେ ବର୍ତ୍ତମାନ ସ୍ଥିତି କ'ଣ ହେବ। କିନ୍ତୁ ପରେ ପରେ କ୍ୟାପ୍ଟେନ୍ କୋହଲି ହୁଅନ୍ତୁ ବା ରିଷଭ ପନ୍ତ ହୁଅନ୍ତୁ, ଯେତେବେଳେ ଆସି ପହଞ୍ଚିଥିଲେ ଫିଲ୍ଡରେ, ସେତେବେଳେ ଉଭୟ ବ୍ୟାଟିଂର ଭାର ସମ୍ଭାଳିଥିଲେ, ବ୍ୟାଟିଂ ବିପର୍ଯ୍ୟୟ ଯୋଉ ଘଟିଥିଲା ତାକୁ ଯେତେବେଳେ ସୁଧାରିଥିଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ସ୍ୱଳ୍ପ ଆଶା ପୁଣି ଥରେ ସଞ୍ଚାରିତ ହୋଇଥିଲା। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆମେ ଯୋଉଠି ଅଛୁ ସେଠି ଖୋଲା ଜାଗାରେ ଲଗାଯାଇଛି ଆପଣଙ୍କର ଏଲସିଡି ସ୍କ୍ରିନ୍ ଲଗାଯାଇଛି। ସେଠାରେ ଯେ ରାସ୍ତାରେ ଯାଉଛନ୍ତି ଯୋଉ ଲୋକମାନେ, ସେଠାରେ ଟିକେ ସମୟ ଅପେକ୍ଷା କରି ଯାଉଛନ୍ତି ବା ରହିଯାଉଛନ୍ତି ଏବଂ ମ୍ୟାଚ୍ ମଧ୍ୟ ଦେଖୁଛନ୍ତି। ପ୍ରତିକ୍ରିୟା ନେବା, କେତେ ସ୍କୋର ହବ ବୋଲି ଆଶା କରୁଛନ୍ତି ଆପଣ?
160।
ବର୍ତ୍ତମାନ ଆଉ ମାତ୍ର 2 ଓଭର ରହିଛି, ବା କିଏ କଣ ପ୍ରେଡିକ୍ଟ କରୁଛନ୍ତି?
हार्दिक पांड्या है, विराट कोहली है, रन तो होना ही चाहिए, होगा जी।
ଆଚ୍ଛା। ତ ଆପଣ କଣ କହିବେ, କଣ ବର୍ତ୍ତମାନ ସ୍କୋର କେତେ ହେବ ବୋଲି ଆଶା କରୁଛନ୍ତି?
ସେଇ 60-70 ଭିତରେ ରହିବ, 160।
160 70 ଭିତରେ। ଯେତେବେଳେ ବ୍ୟାଟିଂ ବିପର୍ଯ୍ୟୟ ଫାଷ୍ଟ କରିଥିଲା, ଦୁଇଟି ୱିକେଟ୍, ଟିକେ ମନ କଷ୍ଟ ହୋଇଥିବ ନିଶ୍ଚିତ।
ବହୁତ ମନ ଦୁଃଖ ହଉଛି।
ବର୍ତ୍ତମାନ ଠିକ ଠାକ ଲାଗୁଛି?
ହଁ, ଦେଖାଯାଉ କଣ ହଉଛି ଆଗକୁ।
ବିଲକୁଲ 160 ରନ୍ ପାଖାପାଖି ଆଶା କରାଯାଉଛି, କାହିଁକିନା 18 ଓଭର ବା 17 ଓଭର ଖେଳ ସମାପ୍ତ ହୋଇଛି, ଆଉ ମାତ୍ର 2 ଓଭର ଖେଳ ରହିଛି। ଏବଂ ଇଏ ରହିଛି ଏଠିକାର ଦୃଶ୍ୟ। ଇଏ ଯୋଉ ଲଗାଯାଇଛି ସ୍କ୍ରିନ୍, ଏ ସ୍କ୍ରିନ୍ ପାଖରେ ଯୋଉ ଅଛନ୍ତି, ଯୋଉମାନେ ଯାଉଛନ୍ତି ରାସ୍ତାରେ, ସେମାନେ ସ୍କ୍ରିନ୍ ପାଖରେ ଦେଖୁଛନ୍ତି ଖେଳ। ଏବଂ ସମସ୍ତେ ପୂଜା, ସବୁବେଳେ ଆପଣ ମନେ ରଖିଥିବେ ଯେତେବେଳେ ବା ଆପଣଙ୍କର ମଧ୍ୟ ମନେ ଥିବ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଉଥାଏ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହେଉଥାଏ, ସେତେବେଳେ ସମସ୍ତେ ଯିଏଆଡ଼େ ବି ଯାଇଥାନ୍ତୁ ଟିକେ ଅଟକି ଯାଆନ୍ତି ଏବଂ ଟିକେ ମ୍ୟାଚ୍କୁ କେମିତି ଉପଭୋଗ କରିପାରିବେ ସେମାନେ ମ୍ୟାଚ୍। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କେତେ ସ୍କୋର ହବ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
140ରୁ 50 ଏକ୍ସପେକ୍ଟ କରୁଛି।
140। ଇଣ୍ଡିଆର ବୋଲିଂ ଲାଇନ୍ ଅପ୍ ଯେମିତି ଅଛି, ବୁମରା ଅଛନ୍ତି, ଭୁବନେଶ୍ୱର କୁମାର ଅଛନ୍ତି।
ବୋଲିଂ ତ ଭଲ ଅଛି, ଇଣ୍ଡିଆ ଚାହିଁଲେ ଭଲ ବୋଲିଂ କରିପାରିବେ।
ଆପଣ କଣ କହିବେ, କାହିଁକିନା ପାକିସ୍ତାନର ବ୍ୟାଟ୍ସମ୍ୟାନ ଯେମିତି ବାବର ଆଜମ କୁହନ୍ତୁ, ଫଖର ଜମାନ କୁହନ୍ତୁ, ସେମାନେ ମଧ୍ୟ ଅଛନ୍ତି, ସେମାନେ କମ ଭାବି
ସେକେଣ୍ଡ ଇନିଂସ ବ୍ୟାଟିଂ କରିବା ବଡ଼ ପ୍ରୋବ୍ଲେମ ହବ। 140ରୁ 50 ରନ୍ ହେଲେ ସ୍କୋର ଠିକ ହବ।
ପ୍ରେସର ବି ରହିଥିବ ଭାରତ ପାକିସ୍ତାନ ମ୍ୟାଚ୍।
କିଛି ଅସୁବିଧା ହବନି, ଜିତିବ ଇଣ୍ଡିଆ।
ଇଣ୍ଡିଆ ଜିତିବ। ବିଲକୁଲ ସମସ୍ତଙ୍କ ମନରେ, ଯୋଉ ଦେଶବାସୀ ରହିଛନ୍ତି ସମସ୍ତଙ୍କ ମନରେ ସେ ଗୋଟିଏ ଉତ୍ସାହ ଯେ ଭାରତ ଜିତିବ ନିଶ୍ଚିତ, କାହିଁକିନା ସେମାନଙ୍କର ଆଶା ରହିଛି, ପ୍ରାର୍ଥନା ମଧ୍ୟ ସମସ୍ତେ କରୁଛନ୍ତି, କାହିଁକିନା ପାରମ୍ପରିକ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ଏକାଠି ହୋଇଥାନ୍ତି ସମସ୍ତଙ୍କ ମନରେ ବା ହୃଦସ୍ପନ୍ଦନ ଯୋଉ ରହିଥାଏ ଗୋଟେ ପ୍ରକାର ବନ୍ଦ ହୋଇଯାଇଥାଏ, କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା
ନିହାତି ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ କ୍ରିକେଟ ପ୍ରେମୀ ସମସ୍ତଙ୍କୁ ଟିକେ ନିରାଶ କରିଥିଲା, କିନ୍ତୁ ପରେ ଯେତେବେଳେ ପୁଣି ସ୍ଥିତିରେ ସୁଧାର ଆସିଛି ଏବଂ ଗୋଟେ ଆଶା ମଧ୍ୟ କରାଯାଉଛି ଭଲ ଟାର୍ଗେଟ ମଧ୍ୟ ପାକିସ୍ତାନକୁ ଦବ ଏବଂ ପାକିସ୍ତାନକୁ ମାତ୍ ଦବ, କାରଣ ପାକିସ୍ତାନ ଉପରେ ମଧ୍ୟ ପ୍ରେସର ରହିବ। ଆମେ ସମସ୍ତେ ଏହି ଆଶା ହିଁ କରିବା, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।